ଆଜି ମୁଁ ଆପଣମାନଙ୍କ ପାଇଁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଗ୍ରେଭି ବାଲା ଚିକେନ୍ ମଞ୍ଚୁରିଆନ୍ ରେସିପି ନେଇକି ଆସିଛି, ଯାହାକୁ କି ଘରେ ଆପଣମାନେ ବହୁତ ସହଜରେ ଆଉ ଖୁବ୍ କମ୍ ଜିନିଷରେ ବନେଇକି ରେଡ଼ି କରିପାରିବେ। ତା ସହିତ ରେଷ୍ଟୁରାଣ୍ଟର ଚିକେନ୍ ମଞ୍ଚୁରିଆନ୍ ଠାରୁ ୟାର ଟେଷ୍ଟ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ସେଥିପାଇଁ ଏଇଠି ପ୍ରଥମେ ମୁଁ ନେଇଛି 500 ଗ୍ରାମର ଚିକେନ୍, ଯାହାକୁ କି ଧୋଇକି ସଫା କରିକି ରଖିଛି। ଏଇଠି ଦେଖନ୍ତୁ, ମୁଁ କଣ୍ଟାବାଲା ଚିକେନ୍ ବି ନେଇଛି। ଆପଣ ଚାହିଁଲେ ବୋନଲେସ୍ ବାଲା ଚିକେନ୍ ବି ନେଇପାରନ୍ତି, କିନ୍ତୁ ସବୁବେଳେ ଚେଷ୍ଟା କରିବେ ଚିକେନ୍ର ସାଇଜ୍ ଛୋଟ ରଖିବା ପାଇଁ। ତାପରେ ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଅଧ ଛୋଟ ଚାମଚ ଦେଇଦେବା ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡକୁ ଏଠି ବିଲକୁଲ ବି ସ୍କିପ୍ କରିବେ ନାହିଁ। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି ଫାଳେ ଲେମ୍ବୁ। ଏଥିରୁ ମୁଁ 1ରୁ 2 ଚାମଚ ପାଖାପାଖି ଦେଇଦେବି ଲେମ୍ବୁ ରସ। ଆପଣ ଲେମ୍ବୁ ରସ ଜାଗାରେ ଭିନେଗାର ମଧ୍ୟ ଦେଇପାରନ୍ତି। ଏବେ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା ସୋୟା ସସ୍। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଅଣ୍ଡା, କିନ୍ତୁ ଅଣ୍ଡାର ଆମେ ହ୍ୱାଇଟ୍ ପାର୍ଟଟା ହିଁ ଦେବା, ମାନେ ଯେଉଁଟା କେଶର ବା ୟେଲୋ ପାର୍ଟ, ସେଇଟାକୁ ଆମେ ସ୍କିପ୍ କରିନେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଏଥିରେ ଦେଇଦେଉଛି 2 ବଡ଼ ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍। ତା ସହିତ ଗୋଟେ ପିଞ୍ଚ ଦେଇଦେବା ଫୁଡ଼୍ କଲର୍। ଫୁଡ଼୍ କଲର୍ ଏଠି ବିଲକୁଲ ଅପସନାଲ୍ ଅଛି। ବାସ୍, ଏତିକି ଜିନିଷ ଦେଇସାରିଲା ପରେ ଆମେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ମନେ ରଖନ୍ତୁ, ଆମେ କୋଟେଡ୍ ପାଇଁ ଏଥିରେ ଯାହା ବି ବ୍ୟବହାର କରୁଛେ, ମାନେ ଯେଉଁ କର୍ଣ୍ଣଫ୍ଲୋର୍ଟା ବ୍ୟବହାର କରିଛେ, ସେଇଟା ବିଲକୁଲ ବି ବେଶୀ ଦେବାର ନାହିଁ। ଅଳ୍ପ ହିଁ ଦେବେ, ଯେମିତି ଚିକେନ୍ ଉପରେ ଟିକେ ଖାଲି ଲେୟାର ଲାଗିବ, କିନ୍ତୁ ଚିକେନ୍ର ଫ୍ଲେଭରଟା ଭରପୁର ଭାବରେ ଆସିବା ଦରକାର। ଏଇଠି ଦେଖନ୍ତୁ, ଏଇ ସବୁ ଜିନିଷକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ୟାକୁ ଚାହିଁଲେ ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେଇପାରନ୍ତି, ନହେଲେ ତ ତୁରନ୍ତ ମଧ୍ୟ ବନେଇ ପାରନ୍ତି। ୟାକୁ ଛାଣିବା ପାଇଁ ମୁଁ ଗୋଟେ କଡ଼େଇରେ କିଛି ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ କ'ଣ କରିବା ନା, ଏଇ ଚିକେନକୁ ଏମିତି ଗୋଟେ ଗୋଟେ କରି ଦେଇଦେବା। ଏକାଥରରେ କଡ଼େଇରେ ଯେତିକି ଜାଗା ହେବ ସେତିକି ହିଁ ଦେବା, ବିଲକୁଲ ବି ବେଶୀ ଦେବା ନାହିଁ। ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଗୋଟେ ପଟ ସାଇଡ଼୍କୁ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇଗଲା ପରେ ଆମେ ୟାକୁ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିନେବା। ୟାକୁ ଆପଣମାନେ ବିଲକୁଲ ବି ହାଇ ଫ୍ଲେମ୍ରେ ଛାଣିବେ ନାହିଁ। ହାଇ ଫ୍ଲେମ୍ରେ ଛାଣିଦେଲେ କ'ଣ ହେବ ନା, ଏଇଟା କତା କତା ହେଇଯିବ। କିନ୍ତୁ ଏଇ ରେସିପି ପାଇଁ ଆମକୁ ଚିକେନ୍କୁ ପୁରା ଜୁସି ବନେଇବାର ଅଛି, ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ଏଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ଛାଣି ସାରିଲା ପରେ ଚିକେନ୍ ଆମର ଭଲ ଭାବରେ ସିଝିଗଲାଣି ଆଉ ଚିକେନ୍ ବି ଭଲସେ କଲର୍ ଆସିଯାଇଛି। ଦେଖିପାରୁଥିବେ, ଗୋଲ୍ଡେନ୍ ହେଇକି ଛାଣି ହେଇଯାଇଛି। ତ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା ଆଉ ଏ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ଚିକେନ୍କୁ ମଧ୍ୟ ଛାଣିକି ରେଡ଼ି କରିନେବା। ସବୁ ଚିକେନ୍କୁ ଛାଣି ସାରିଲା ପରେ ମୁଁ କଢ଼େଇରୁ ଏକ୍ସଟ୍ରା ତେଲକୁ ବାହାର କରି ନେଇଛି। ମାତ୍ର 1ରୁ 2 ଚାମଚ ତେଲ ରଖିଛି। ଆଉ ସେଥିରେ ଏବେ 7ରୁ 8 ପାଖୁଡ଼ା ରସୁଣକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ ଅଧ ଇଞ୍ଚ ପାଖାପାଖି ଅଦାକୁ ମଧ୍ୟ ବିଲକୁଲ ଛୋଟ ଛୋଟ କାଟିକି ଦେଇଦେଇଛି ଏବଂ ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇଦେବା। ଏଇ ସବୁ ଜିନିଷକୁ ଆମେ 30 ସେକେଣ୍ଡ ପର୍ଯ୍ୟନ୍ତ ହିଁ ଭାଜିବା। ବିଲକୁଲ ବି ବେଶୀ ଭାଜିବେ ନାହିଁ, ମାନେ ରସୁଣକୁ ପୋଡ଼ିଦେବେ ନାହିଁ। ଅଦା ରସୁଣର ହାଲକା ଟିକେ କଞ୍ଚା ସ୍ମେଲ୍ କଟିଯିବା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଏବଂ ଫାଳେ କ୍ୟାପ୍ସିକମ୍କୁ ଏମିତି କ୍ୟୁବ୍ ସାଇଜ୍ରେ କାଟିକି ରଖିଛି। ଏବେ କ'ଣ କରିବା ନା, ଏଇ ପିଆଜ ଏବଂ କ୍ୟାପ୍ସିକମ୍କୁ ଏଥିରେ ଦେଇଦେବା। ଯଦି ଆପଣଙ୍କ ପାଖରେ କ୍ୟାପ୍ସିକମ୍ ନାହିଁ, ତେବେ ଆପଣ ସେଟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ କ'ଣ କରିବା, ଏଇ ପିଆଜ କ୍ୟାପ୍ସିକମ୍କୁ ଦେଇଦେବା ଆଉ ୟାକୁ ଆମେ ମାତ୍ର 30 ସେକେଣ୍ଡରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ହିଁ ଭାଜିବା। ଆଉ ଏବେ ଏଥିରେ ଆମେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଅଧ ଛୋଟ ଚାମଚ ଦେଇଦେବା ଚିନି। ଚିନି ଏଥିରେ ବିଲକୁଲ ବି ମିଠା ଲାଗିବ ନାହିଁ, ବରଂ ଟେଷ୍ଟକୁ ବାଲାନ୍ସ କରିବ। ତା ସହିତ 2 ପିଞ୍ଚ ପାଖାପାଖି ଦେଇଦେବା ଲୁଣ। ଆଉ ଏବେ ଏଥିରେ ଅଧ ଛୋଟ ଚାମଚ ଦେଇଦେବା ଗୋଲମରିଚ ଗୁଣ୍ଡ। ବାସ୍, ଏତିକି ଜିନିଷ ଦେଇସାରିଲା ପରେ ପ୍ରଥମେ ଏଇ ସବୁ ଜିନିଷକୁ ଆମେ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ଏଥିରେ ଆମେ ସସ୍ ଆଡ଼୍ କରିବା। ଏଇଠି ପ୍ରଥମେ ମୁଁ ଦେଇଦେଉଛି 2 ଚାମଚ ପାଖାପାଖି ଟମାଟୋ କ୍ୟାଚଅପ୍ ବା ଟମାଟୋ ସସ୍। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେଉଛି ସୋୟା ସସ୍। ଗୋଟେ ଚାମଚ ଦେଇଦେଉଛି ଚିଲି ସସ୍। ଆପଣ ଏଥିରେ ସେଜୱାନ୍ ସସ୍ ମଧ୍ୟ ଆଡ଼୍ କରିପାରନ୍ତି। ଏବେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଆକୁ କିଛି ସେକେଣ୍ଡ ପାଇଁ କୁକ୍ କରି ନେବା, ଯେମିତି ଟମାଟୋ ସସ୍ ଏବଂ ଚିଲି ସସ୍, ସୋୟା ସସ୍ର କଞ୍ଚା ସ୍ମେଲଟା କଟିଯିବ। ହାଇ ଫ୍ଲେମ୍ରେ ଆମେ ୟାକୁ କିଛି ସେକେଣ୍ଡ ଭାଜିଲା ପରେ ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଆଜିର ଚିକେନ୍ ମଞ୍ଚୁରିଆନକୁ ମୁଁ ଗ୍ରେଭି ବାଲା ବନାଉଛି, ସେଥିପାଇଁ ଏଥିରେ ଅଧ କପ୍ଠୁ ଟିକେ ଅଧିକ ପାଣି ଦେଇଦେଉଛି। ଆପଣ ଯଦି ସେମି ଥିକ୍ କିମ୍ବା ବେଶୀ ଡ୍ରାଏ ମଞ୍ଚୁରିଆନ ବନାଉଥିବେ, ତାହେଲେ ପାଣି ଏଥିରେ ବିଲକୁଲ କମ୍ ହିଁ ଦେବେ। ଏଇ ପାଣିକି ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଛୋଟ ଗିନା ଆଉ ସେଇଥିରେ ଦେଇଦେଉଛି 2 ଚାମଚ କର୍ଣ୍ଣଫ୍ଲୋର୍। ଏଇ କର୍ଣ୍ଣଫ୍ଲୋର୍ରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ପତଳା ବ୍ୟାଟର ବନେଇ ନେବା। ଯେହେତୁ ମୁଁ ଗ୍ରେଭି ବାଲା ମଞ୍ଚୁରିଆନ୍ ବନାଉଛି, ସେଥିପାଇଁ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି। ଯଦି ଆପଣ ଡ୍ରାଏ ମଞ୍ଚୁରିଆନ୍ ବନାଉଥିବେ, ତେବେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେବେ।
ତ ଏଇଠି ଦେଖନ୍ତୁ, କର୍ଣ୍ଣଫ୍ଲୋରର ସ୍ଲରି ଆମର ବିଲକୁଲ ରେଡ଼ି ହେଇଯାଇଛି। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ଏମିତି ଗୋଟେ ଚାମଚ ଲେଖା ପ୍ରଥମେ ଦେବା। ଆମକୁ କେତିକି କର୍ଣ୍ଣଫ୍ଲୋର୍ ଦରକାର, ଆମେ ସେଟା ଚେକ୍ କରିକି ହିଁ ଦେବା। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ଦେଇ ଚାଲିଛି ଆଉ ତାକୁ ମିଶାଇ ଚାଲିଛି। ମିଶାଇଲା ପରେ ହିଁ ଜଣାପଡ଼ିବ ଆକ୍ଚୁଆଲିରେ ଆମକୁ କେତିକି, ମାନେ ଏଇ ଯେଉଁ ଘୋଳଟା ବା ବ୍ୟାଟରଟା ଦରକାର, ସେଇଟା ଜଣାପଡ଼ିଯିବ। ଆପଣ କେତିକି ୟାକୁ ଗ୍ରେଭି ବନେଇବାକୁ ଚାହୁଁଛନ୍ତି, ସେଇ ହିସାବରେ ଦେବେ। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ମିଶାଇ ସାରିଲା ପରେ ମୋତେ ଲାଗିଲା ଯେ ଏଥିରେ ଆହୁରି ବି କର୍ଣ୍ଣଫ୍ଲୋର୍ ଦରକାର। ସେଥିପାଇଁ ମୁଁ ସବୁ କର୍ଣ୍ଣଫ୍ଲୋର୍କୁ ଦେଇଦେଇଛି ଆଉ ତାକୁ ଭଲ ଭାବରେ ମିଶାଇ ନେଇଛି। ଆଉ ଦେଖନ୍ତୁ, ଆମ ମଞ୍ଚୁରିଆନର ଗ୍ରେଭି କେତେ ପରଫେକ୍ଟ ବନିଛି। ଗ୍ରେଭି ଆମର ଏମିତି ଥିକ୍ ହେଇଗଲା ପରେ ଆମେ ଛାଣିକି ରଖିଥିବା ଆମର ଚିକେନ୍ ମଞ୍ଚୁରିଆନକୁ ଏଥିରେ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ, ଆମ ଚିକେନକୁ ଛାଣି ସାରିଲା ପରେ ମଧ୍ୟ ଏଇଟା ବେଶୀ କତା ହେଇନି, ବିଲକୁଲ ସଫ୍ଟ ଆଉ ଜୁସି ଅଛି। ସବୁ ଚିକେନ୍ ମଞ୍ଚୁରିଆନକୁ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି ଏଇ ମଞ୍ଚୁରିଆନର ଗ୍ରେଭି ସାଙ୍ଗରେ ଆମେ ଚିକେନକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା, ଯେମିତିକି ମଞ୍ଚୁରିଆନର ଫ୍ଲେଭରଟା ଚିକେନ୍ ଭିତରେ ପଶିପାରିବ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ଫୁଟେଇଲା ପରେ ଆମେ ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ଦେଇଦେବା। ଆପଣଙ୍କ ପାଖରେ ଯଦି ପିଆଜ ସଣ୍ଡା ବା ଯେଉଁ ଗ୍ରୀନ୍ ଓନିଅନ୍ ବା ପିଆଜ ଶାଗ ଯେଉଁଟାକୁ କୁହନ୍ତି ଆପଣ, ସେଇଟା ଯଦି ଥିବ, ଆପଣ ଏଇ ଷ୍ଟେଜ୍ରେ ତାକୁ ଦେଇପାରନ୍ତି। କିନ୍ତୁ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଏଠି କେବଳ ଧନିଆ ପତ୍ର ହିଁ ଦେଇଦେଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ଫୁଟିଲା ପରେ ଆମର ମଞ୍ଚୁରିଆନର ଗ୍ରେଭିଟା କେତେ ପରଫେକ୍ଟ ବନିଛି। ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଦିଆଯାଉଥିବା ଚିକେନ୍ ମଞ୍ଚୁରିଆନର ଗ୍ରେଭି ପରିକା ଆମର ବି ଗ୍ରେଭି ବନିକି ରେଡ଼ି ହେଇଯାଇଛି। ତା ସହିତ ଚିକେନକୁ ବି ଆପଣ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଗ୍ରେଭିରେ ସେଟ୍ ହେଇଯାଇଛି। ବାସ୍, ୟାକୁ ଆମେ ୟାଠୁ ଅଧିକା ଆଉ ଫୁଟେଇବା ନାହିଁ, କାହିଁକିନା ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ଶୁଖିଲା ହେଇଯିବ। ସେଥିପାଇଁ ଏଇ ଷ୍ଟେଜ୍ରେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ୟାକୁ ଗରମା ଗରମ ସର୍ଭ କରିନେବା। ୟାକୁ ଆପଣମାନେ ଫ୍ରାଏଡ଼୍ ରାଇସ୍ ନହେଲେ ତ ରୁଟି ପରଟା ସାଙ୍ଗରେ ମଧ୍ୟ ସର୍ଭ କରନ୍ତି। ଏଇଟା ଖାଇବା ପାଇଁ ବେଶୀ ସ୍ୱାଦିଷ୍ଟ ଲାଗିବ। ତାହେଲେ ଆପଣମାନେ ବି ନିଶ୍ଚିନ୍ତ ଏଇ ଚିକେନ୍ ମଞ୍ଚୁରିଆନକୁ ଘରେ ଥରେ ବନାନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।